ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସକାଳେ ଲଘୁଚାପର ରୂପ ନେଇଛି। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଉତ୍ତର ପଶ୍ଚିମରେ ଗତି କରିବ ଏହି ଲଘୁଚାପ। ମେ 15 ତାରିଖରେ ଅବପାତରେ ପରିଣତ ହେବ ଏହି ଲଘୁଚାପ। ଏହାପରେ 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। 17 ତାରିଖ ପରେ ଏହା ଦିଗ ପରିବର୍ତ୍ତନ କରି ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନର ଆକଳନ ଅନୁଯାୟୀ ଏହାର ପ୍ରଭାବ ସମୁଦ୍ରରେ ରହିବ। ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ 15 ତାରିଖରୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶା ଉପକୂଳରେ ଏହାର କେତେକ ପ୍ରଭାବ ପଡ଼ିବ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତ ଯେଭଳି ଭାବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଆଜି ସକାଳେ ଲଘୁଚାପର ରୂପ ନେଇଛି। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଉତ୍ତର ପଶ୍ଚିମରେ ଗତି କରିବ ଏହି ଲଘୁଚାପ। ତେବେ ମେ 15 ତାରିଖରେ ଅବପାତରେ ପରିଣତ ହେବ। ଏହାପରେ 16ରେ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। 17 ତାରିଖ ପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନର ଆକଳନ ଅନୁଯାୟୀ ଏହାର ପ୍ରଭାବ କେବଳ ସମୁଦ୍ରରେ ରହିବ। ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ 15 ତାରିଖରୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶା ଉପକୂଳରେ ଏହାର କେତେ ପ୍ରଭାବ ପଡ଼ିବ, ତାହା ଆସନ୍ତାକାଲି ସ୍ପଷ୍ଟ ହେବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଜି ସକାଳେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆମର ପୂର୍ବାନୁମାନ ଏହି ଯେ ଏହି ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 15 ତାରିଖରେ ଏକ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ ଏବଂ ଏହାପରେ 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ ଅର୍ଥାତ୍ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 17 ତାରିଖ ପାଖରୁ ଏହା ଦିଗ ପରିବର୍ତ୍ତନ କରି ପ୍ରଥମର ଯେଉଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଆଶା ରହିଛି, 17 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ନିରନ୍ତର ଭାବେ ଲକ୍ଷ୍ୟ ରଖିଛୁ, ନିରୀକ୍ଷଣ କରୁଛୁ। ଇମିଡିଏଟ୍ ଇନଫ୍ଲୁଏନ୍ସ ବା ଇମିଡିଏଟ୍ ଇମ୍ପାକ୍ଟ ସମୁଦ୍ରରେ ରହିବ। ଯେଉଁ ଦକ୍ଷିଣ ବଙ୍ଗୋପସାଗର ଆଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହାର ପ୍ରଭାବ ବିଶେଷତଃ 15 ତାରିଖ ପାଖରୁ ଆରମ୍ଭ ହେବ ଏବଂ ଓଡ଼ିଶା ଉପକୂଳରେ କିଭଳି କେତେ ପ୍ରଭାବ ପଡ଼ିବ, ତାହା ଆସନ୍ତାକାଲିକୁ ଆହୁରି ଅଧିକ କ୍ଲିୟରଲି ଆମକୁ ଜଣାପଡ଼ିବ।
ଯଦି ଆମେ କହିବା ଆଇଏମ୍ଡିର ଜିଏଫ୍ଏସ୍ ମଡ଼େଲ୍ ଅଛି, ଏନସେମ୍ବଲ୍ ମଡ଼େଲ୍ କହୁଛି, ଏନସେମ୍ବଲ୍ ଫୋରକାଷ୍ଟ ମଡ଼େଲ୍ ସିଷ୍ଟମ୍, ସେ କହୁଛି ସେଟା ଆସିବ କେନ୍ଦ୍ରୀୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପରେ ସିଏ ଆସିବ ଉତ୍ତର ଆଡ଼େ ଆସିବ, ଉତ୍ତର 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 ପୂର୍ବ ଦିଗରେ ଗତି କରିବ, ଯାହାଦ୍ୱାରା କି ବାଂଲାଦେଶ ଆଡ଼େ ଯିବ, ଓଡ଼ିଶା ଆସିବ ନାହିଁ, ଓଡ଼ିଶାରୁ ଦୂରରେ ରହିଯିବ, ଓଡ଼ିଶାରେ ମେଘ ରହିବ ନାହିଁ। ଏହା ସହିତ ଯଦି ଆମେ NCEP model କହୁଛେ, ସିଏ ମଧ୍ୟ ସେଇଟା କହୁଛି ଯେ ଓଡ଼ିଶା ପ୍ରଭାବ ପକାଇବ ନାହିଁ। ତେଣୁ ଆଜିର ଯଦି ଆଇଏମ୍ଡି ଆପଣ ଦେଖିବେ, ଆଇଏମ୍ଡିର ବୁଲେଟିନ୍ ଦେଖିବେ, ସାଇକ୍ଲୋନ୍ ବୁଲେଟିନ୍ କହୁଛି, ସେ କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ପରେ ଯେତେବେଳେ ଉତ୍ତର ବଙ୍ଗୋପସାଗର ଆସୁଛି, ଆମର ଯେଉଁଠିକି ଆମର ଓଡ଼ିଶା ରହୁଛି ପଶ୍ଚିମରେ, ଆସିଲା ପରେ ସେ ରିକର୍ଭ କରୁଛି, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତା ମାନେ ହେଉଛି ଓଡ଼ିଶାର ଆସିବା ସମ୍ଭାବନା କମ୍। ତେଣୁ ଏଇ ବର୍ତ୍ତମାନ ଆମେ ଦୋଛକରେ ଅଛେ, ନିର୍ଦ୍ଦିଷ୍ଟ ଭାବେ ଆମେ ଆଜି ତ କହିହେବନି, ଆମେ 15 ତାରିଖ ବେଳକୁ ନିର୍ଦ୍ଦିଷ୍ଟ ଭାବେ କହିହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା, ଯଦି ନିର୍ଦ୍ଦିଷ୍ଟ ଭାବେ କହିହେବନି ଯେ ଓଡ଼ିଶା ଆସିବ ନାହିଁ ବୋଲି, ମନା କରିହେବ ନାହିଁ, କିନ୍ତୁ ଏହାର ସମ୍ଭାବନା କମ୍।